ଆସିବା, ଆଉ କଣ କରିବା?
କାଲି ଆସିବା ଆଉ ନା?
ଝଗଡ଼ା ହବ।
ହଁ, ବ୍ଲଗଟା ହବ।
ହବ।
ଚାଲ, ଆମର ରେସ୍କ୍ୟୁ ଟିମ୍ ଆସିଲେ ଏଇଠି ହେଲା। ସାଉଣ୍ଡ ପୁରା ବେଶୀ। ବ୍ଲଗ୍ ତ ଏଠି ହେବନି ସିଟିରେ ଭାଇ, ଆଉ ଏବେ ଫୁଡ଼ ବ୍ଲଗ୍ କରିବାଟା ଭାଇ ମୁସ୍କିଲ ହେବ। ଜୟ ଜଗନ୍ନାଥ ଭାଇମାନେ, ତ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ତ welcome to ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ଆଉ ମୁଁ ଏବେ ବର୍ତ୍ତମାନ ଅଛି ଉପରେ, ଜଷ୍ଟ ଫ୍ରେଶ୍ ହେଇକି ଗାଧା ଫାଧା କରିକି ପୁଣି ଆଉଥରେ ଉପରକୁ ଆସିଗଲି। ଆପଣମାନେ ପୁରା ବୋରିଂ ହେଇଯାଉଥିବେ, ମାନେ ଉପରେ ଖାଲି ଛାତ ଉପରେ ଭିଡ଼ିଓ କରି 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 ଦେଖି ଦେଖି ପୁରା ବୋରିଂ ହେଇଯାଉଥିବେ। କ'ଣ କରିବା ଭାଇ, ଘର ଭାଇ ଏମିତି। ଭିଡ଼ିଓରେ ତ ମୁଁ ଆପଣଙ୍କୁ ଜଣେଇଥିଲି ଆଉ ଆମ ଘର କେମିତି ସବୁ ରିସାଉଣ୍ଡ ପୁରା ହୁଏ ଆଉ ଲାଇଟିଂ ଠିକ୍ସେ ପଡ଼େନି, ସେଥିପାଇଁ ମୁଁ ଘରେ ଭିଡ଼ିଓ ବନାଏନି ଭାଇ। ଆଡ଼ଜଷ୍ଟ କର, କ'ଣ କରିବା ଭାଇ, ଠିକ୍ ଅଛି। ଆଉ ବାସ୍ ଆପଣଙ୍କୁ ସପୋର୍ଟ ଦରକାର। ଯଦି ଚ୍ୟାନେଲଟା ଟିକେ ଗ୍ରୋଥ୍ ହେଇଯିବ, ହଁ,
पैसा ही पैसा होगा।
ତ ଭାବିବା କିଛି ଗୋଟେ କ'ଣ କରିବା ବୋଲି। ହଁ, ଏମିତି କିଛି ଅଛି। ଆଉ ଜଷ୍ଟ ମୁଁ ଉପରେ ଏବେ ଅଛି। ଆଉ ଗୋଟେ ଭାଇ ଦୁଃଖଦ ଗୋଟେ ଖବର ଆସିଛି, କ'ଣ ନା ଆମର ଲେଜେଣ୍ଡାରୀ ବିଜନେସମ୍ୟାନ୍ର ଲେଜେଣ୍ଡାରୀ ଭାଇ ଟାଟା ଯେଉଁ ଚେୟାରମ୍ୟାନ୍ ଆଉ ରତନ ଟାଟାଙ୍କ ଦେହାନ୍ତ ହୋଇଗଲା, ଆଉ ନାହାନ୍ତି ଆମ ମଝିରେ। ବହୁତ ଗୋଟେ ଦୁଃଖ ଲାଗୁଛି, କ'ଣ କରିବା ଭାଇ, କେବେ ନା କେବେ ଭାଇ ଆମେ ବି ଯିବା, ଠିକ୍ ଅଛି। ଆଉ ଭାଇ ବହୁତ ସାହାଯ୍ୟ କରିଥିଲେ, ମାନେ ବହୁତ ଭାଇ ଡୋନେଟ୍ କରିଥିଲେ ଭାଇ। ବିଜନେସମ୍ୟାନ୍ରେ ଭାଇ ଦେଖିବାକୁ ଗଲେ ଭାଇ ରତନ ଟାଟାରୁ କମ୍ପେୟାର କାହାକୁ ଆଉ କରିପାରିବାନି ଆମେ, ନା କ'ଣ ଯେ? ବହୁତ ଭାଇ ଡୋନେଟ୍ କରୁଛେ। ଜଷ୍ଟ ଗୋଟେ କଥା କହିବି, ତାଙ୍କ ଆତ୍ମାକୁ କେମିତି ଶାନ୍ତି ମିଳୁ, ବାସ୍ ଏତିକି ମୋର ପ୍ରାର୍ଥନା ଭାଇ। ଏତିକି ଦିନ ନା ଭାଇ ଗାଁରେ କ'ଣ କହିବେ, ବହୁତ ମଜା ଭାଇ, ନା କ'ଣ ଯେ? ମାନେ ବହୁତ ଏମିତି ଲାଗେ ଯେ ଭାଇ ଏଇ ଯେଉଁ ଯାହା ବି ଯେଉଁ ଯେତେ ମାସ ଏ ଯେଉଁ ଏବେ ଯେଉଁ ଆସିବ ଦଶହରା, ଦୁର୍ଗା ପୂଜା, ଗଜଲକ୍ଷ୍ମୀ ପୂଜା, ହଁ ଇଆଡ଼େ ଦଶହରା, ଭାଇ କ'ଣ କହିବି ଭାଇ, ଏତିକି ଭାଇ ଯେଉଁ ବହୁତ ବଢ଼ିଆ ଲାଗେ। ଖାସ୍ କରି ଭାଇ ଗାଁରେ, ଗାଁ ଗହଳିରେ ଭାଇ ବହୁତ ବଢ଼ିଆ ଲାଗେ ଏସବୁ ପର୍ବ ଯା। ତ ଭାଇ ଆଉ ବର୍ତ୍ତମାନ ତ ଆମର ଏବେ ସ୍କୁଲ ଛୁଟି ହେଇଯାଇଛି, ପିଲାମାନେ ଭାଇ ପୁରା ଫୁଲ୍ ମସ୍ତି ଭାଇ। 10 ଦିନ ଯେଉଁ ଆମର ଛୁଟି ମିଳୁଛି ଏଠି, ଆଉ ବହୁତ ମଜା ମସ୍ତି ପୁରା ତାଙ୍କର ଚାଲିଛି। ହଁ, ଆଉ ଗାଁଟା ଟିକେ ଏବେ ଭାଇ ଗହଳିଆ ଗହଳିଆ ଦିଶୁଛି ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ସବୁ ସାଙ୍ଗମାନେ ସବୁ ସାଥି ଆସିছে ସବୁ, ତ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଯିବା ଏବେ ତଳକୁ, ଆଉ ସବୁ କ'ଣ କରୁଛନ୍ତି ଦେଖିବା। ସାଙ୍ଗେ ସାଙ୍ଗେ ଦେଖନ୍ତୁ ଆମ ବୋଉ ଏଠି କ'ଣ ସବୁ ଫୁଲ ଥୋଉଛି। ଏତେ ସବୁ ବାହାରିଛି, ଏତେ ଯା ଆମର ବାହାରିଛି ପୁରା। ଆମ ବାରିକାନି ଗଛ ଲଗା ହେଇଛି ତ ପୁରା ବାହାରୁଛି ଏତିକି ଯା ବହୁତ ବାହାରୁଛି। ଆଉ ପ୍ରାୟ ଗୋଟେ 7 ଦିନ ହେଇଗଲାଣି ଖାଲି ଫୁଲ ପିଠା ଆଗା ହେଉଛି ନା କ'ଣ? ଖାଲି ଫୁଲ ପିଠା ଆଗା ମାନେ ଆମର ହେଉଛି ମର୍ଣ୍ଣିଂରେ ଇଭିନିଂରେ ଦୁଇଟା ଜାଗାରେ, ମାନେ ଖାଲି ଫୁଲ ପିଠା ଖାଉଛୁ ଆମେ। ଏଠିର ଅପା ରୋଷେଇ ସରିଲା। ଅପା ଆଜି କ'ଣ କରୁଛୁ ଯେ ତୁ?
ଆଜି ଏବେ ଡାଲିଟା ଫୁଟଉଛି।
ଏବେ ସେ ଡାଲି ଫୁଟଉଛି।
ଆଉ ଏଠି ରାଜମା।
ଆଉ ଆଜି ଆମର ହେଇଛି ରାଜମା। ଟିକେ ଘାଣ୍ଟିଏ ଦେଖେଇ ଦଉନୁ।
ତାର ଆଳୁ ପଡୁଛି।
ଇଏ ଦେଖ ଭାଇ, ଏଠି ବୋଉ ତା ନାତି ସହ କଥା ହଉଛି, ଆଉ ତାକୁ ଦେଖନ୍ତୁ ଭିଡ଼ିଓ କଲ୍ରେ।
ପଢ ବାବୁ, ଆଉ ତୁ ABCD ଡାକିଦେଲୁ।
ସିଏ ଡେଉଁଛି ପୁରା।
ତୁ ABCD ଡାକିଦି ବାବୁ।
ଆଉ ଦେଖ ବର୍ତ୍ତମାନ ଆମର ଏଠି ପୁଦିନାର ଚଟଣି ଅଛି, ଆଉ ଆମ ବାରିକାନି ବହୁତ ଲାଗିଛି ତ ଚଟଣି ଆମର ଅଧିକ ହୁଏ। ଆଉ ଏଠି ପାଳଙ୍ଗ ଶାଗ ଯାହାକି ଡାଲିରେ ପଡ଼ିବ, ଠିକ୍ ଅଛି। ଆଉ ଚାଲିଛି ଏମିତି, ଆଉ ଟିକେ ରେଡ଼ି ହେଲା ପରେ ଖାଇବା। ଆଉ ରାଜମା ପୁରା ରେଡ଼ି।
ଧୀରେ ଧୀରେ।
ଭାଇ, ରାଜମା କୋଉ ଷ୍ଟେଟ୍ର ଫେମସ୍?
ପଞ୍ଜାବ।
କୋଉଠିର? ଦିଲ୍ଲୀ, ପଞ୍ଜାବ।
ପଞ୍ଜାବ।
ତ ଆଜି ହେଇଛି ଆମର ରାଜମା। ବର୍ତ୍ତମାନ ଆମର ପଳେଇ ରାଜମା, ତା ସହିତ ଭାତ, ଡାଲି ଆଉ ଏଇଟା ଗୋଟେ ଚଟଣି, ପୁଦିନା ଚଟଣି। ତ ଚାଲନ୍ତୁ ଏବେ ଖାଇବା, ଟେଷ୍ଟ କରିବା କେମିତି ଲାଗୁଛି।
ଦାଦା ସିଆଡ଼ୁ ନେ।
ଯାଉ।
ଯାଉ ନାଇଁ, ଆଜି ଭାତ ଖାଇ।
ତ ଭାଇ ଏବେ କହିବ କେମିତି ଲାଗୁଛି ରାଜମା ସହ ଭାତ, କେମିତି ଲାଗୁଛି? ଇଏ ଏଠି ଖାଉଛି, କେମିତି ଲାଗୁଛି?
ମୁଁ ବନେଇଛି, ଭଲ ଖାଇଛୁ ନା?
ତମେ ଖାଇନଥିବ।
ଆମେ ଖାଇଛୁ। ରୋଷେଇ ବାଲା ଯଦି ନ ଖାଇଗଲେ।
କିଏ କରିଥିଲେ?
ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆସିছে ଟିକେ ଏବେ ପୋଷ୍ଟ ଅଫିସ୍, ଆଉ ଇଏ ହେଉଛି ପୋଷ୍ଟ ଅଫିସ୍। ତ ଇଏ ବର୍ତ୍ତମାନ ତ ଡିପୋଜିଟ୍ କରିବାକୁ ଦେଇଥିଲି, କ୍ୟାସ୍ ଡିପୋଜିଟ୍ କରିବ ହେଇଯାଇଛି। ତ ଚାଲନ୍ତୁ ଏବେ ଯିବା। ତ ଫ୍ରେଣ୍ଡସ୍ ମାନେ, ଆଉ ଯାଇଥିଲି ଆମ ଗାଁର ପୋଷ୍ଟ ଅଫିସକୁ, ଆଉ ମୁଁ ଡିପୋଜିଟ୍ କରିବାକୁ ଦେଇଥିଲି ଆଉ ଖାତା ଆଣିନଥିଲି, ତ ଯାଇକି ଖାତାଟା ଆଣିଦେଲି ଏବେ।
A few moments later.
ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ବର୍ତ୍ତମାନ ଏବେ ଯିବା, ଗୋଟେ ଫୁଡ୍ ବ୍ଲଗ୍ କରିବାର ଅଛି, ଠିକ୍ ଅଛି? ତ ଚାଲନ୍ତୁ ବୁଢ଼ପଡ଼ା ଯିବା, ଠିକ୍ ଅଛି? ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମେ ଏବେ ଚାଲିଲୁ, ଫ୍ରେଣ୍ଡ ଚାଲୁଛି। ତ ଚାଲନ୍ତୁ ଏବେ ଯିବା ଆଉ ଯା ଚାଟ୍ ଖାଇବା, ଫୁଡ୍ ବ୍ଲଗ୍ ଗୋଟେ ବନେଇବା, ଦେନ୍ ରିଟର୍ନ ଘରୁ ଆସିବା। ଆଉ ଭାଇ, ପୁରା ଆହୁରି ବି ଖରା ଅଛି, ସ୍ମୁଥ୍ ଖରା ଅଛି, ଆଉ ସେତେ ଖରା ନାହିଁ। ହଉ, ଚାଲନ୍ତୁ ଏବେ ଯିବା। ଆଉ ବର୍ତ୍ତମାନ ଆମେ ଏବେ ଚାଲିଲୁ। ବାহ, ମାନେ ଖରାଟା ପୁରା ମୁହଁ ଉପରୁ ଆସୁଛି ଆଉ ବଢ଼ିଆ ଅଛି। ଆରେ ଭାଇ, ଆରେ ଭାଇ, ବ୍ଲଗ୍ ବନେଇବାକୁ ଆସିଥିଲୁ, ଫୁଡ୍ ବ୍ଲଗ୍, ଆଉ ଭାଇ ଆଜି ବୋଧେ ଯିଏ ଖୋଲିନି, କ'ଣ କରିବା?
କାଲି ଆସିବା, ଆଉ କଣ କରିବା?
କାଲି ଆସିବା ଆଉ ନା?
ଝଗଡ଼ା ହବ।
ହଁ, ବ୍ଲଗ୍ଟା ହବ।
କରାହବ।
ଚାଲ ଫ୍ରେଣ୍ଡସ୍ ମାନେ, ଆଉ ଭାବିଥିଲୁ ଆଜି ଫ୍ରୁଟ୍ ବ୍ଲଗ୍ କରିବା ବୋଲି, ତ ବୁଢ଼ପଡ଼ା ଆସିଥିଲୁ ଏମିତି ହିଁ। ଆଉ ଭାଇ, ବାବୁ ଭାଇ ଚାଟ୍ ଦୋକାନ ତ ଏତେ ଫେମସ୍ ଥିଲା, ମାନେ ବହୁତ ଜଣାଶୁଣା ଚାଟ୍ ଦୋକାନ, ତ ସେଠି ଆସିଥିଲୁ, କିନ୍ତୁ ଭାଇ ସେଠି ଆଜି ଦୋକାନ ତାଙ୍କର ଖୋଲା ନାହିଁ। ଠିକ୍ ଅଛି, ଆଉ କେବେ କରିବା। ଆଉ ତ ଆଉ ଗୋଟେ ଦୋକାନ ବି ଫାଷ୍ଟ ଫୁଡ଼୍ ଏମିତିଆ, ମାନେ ସବୁ ହଁ ଚିପ୍ସ ଫିପ୍ସ ସବୁ ମିଳେ, ବହୁତ କିଛି ଆଇଟମ୍ ମିଳେ। ଆଉ ସେଠି ବି ଯାଇଥିଲୁ, ଆଉ ସେଇଟା ବି ମାନେ ଖୋଲା ଅଛି, କିନ୍ତୁ ଭାଇ କଷ୍ଟମର ସେତେ ନାହାନ୍ତି, ଆଉ ସାଟିସ୍ଫାଇଡ଼ ଲାଗିବନି ଭିଡ଼ିଓ ବନେଇବାକୁ। ଭାବୁଛୁ ଭାଇ ମସ୍ତ ଭିଡ଼ିଓ ଗୋଟେ ବନଉ ବୋଲି, ଆଉ ସେଠି ଭାଇ କେହି ନାହାନ୍ତି ଏବେ, ତ ସେଇଟା ଆଉ ବନେଇଲୁନୁ। ଏବେ ଯାଉଛୁ ବର୍ତ୍ତମାନ ଆମେ ଏବେ ହିଞ୍ଜିଳି ଘାଟ ଯାଉଛୁ, ଆଉ ଘାଟରେ ଦେଖିବୁ ଗୋଟେ ଭଲ ଦୋକାନ ଯିବୁ, ଠିକ୍ ଅଛି? ଆଉ ସେଠି ଯାଇ ବନେଇବୁ, ଆଉ ଦେଖିବା କ'ଣ କେମିତି ହେଉଛି। ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ, ଆଉ ଯଦି ବ୍ଲଗ୍ ଯଦି ନୂଆ ଅଛ, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବନ୍ତୁ, ଜଲ୍ଦି ସେ ଯିବନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଆଉ ବର୍ତ୍ତମାନ ଆମେ ଏବେ ତ ପଳେଇ ଆଇଛୁ, ଏବେ ସାଉଁଳେଇ ପହଞ୍ଚିଗଲୁଣୁ। ସାଉଁଳେଇ ଆମେ ବର୍ତ୍ତମାନ ଏବେ ପହଞ୍ଚୁଛୁ, ଆଉ ଏଇଠୁ ଆଉ ବେଶୀ ନାହିଁ, ଆଉ 3 କିଲୋମିଟର, ଦେନ୍ ତାପରେ ଆମ ହିଞ୍ଜିଳି ଘାଟ ଆସିବେ, ତାପରେ ଚାଲିବା। ଆଉ ବର୍ତ୍ତମାନ ଆମେ ପହଞ୍ଚିଗଲେ ଆମ ଏଇଟା ବିଜୁ ପଟ୍ଟନାୟକ ଛକ, ହିଞ୍ଜିଳି ଘାଟ, ଠିକ୍ ଅଛି? ଆଉ ଏଇଠୁ ଦେଖିବା କେଉଁ ଦୋକାନକୁ ଯାଇକିରି ଗୋଟେ ଫାଷ୍ଟ ଫୁଡ଼୍ ଗୋଟେ ବ୍ଲଗ୍ କରିଦେବା, ଠିକ୍ ଅଛି? ତ ଆସ ଏବେ ଯିବା। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମେ ଏବେ ଗୋଟେ ଆସିଛୁ ମେଢ଼ ପାଖକୁ, ଆଉ ଦେଖନ୍ତୁ କେମିତି କ'ଣ।
ବସ୍ତ୍ରାଧୀଶ ଘଟାଗତ ବିଘଟିତା
ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମେ ଏବେ ପହଞ୍ଚିଛୁ ମା ଦୁର୍ଗାଙ୍କ ପାଖରେ, ଆଉ ଏଇଟା ହେଉଛି ଏମିତି କିଛି।
ଦୁର୍ଗା। ଦେବାନାଂ।
ଫ୍ରେଣ୍ଡସ୍ ମାନେ, ଆହୁରି ବି ମେଢ଼ ଅଛି, ଆଉ ଆପଣଙ୍କୁ ମୁଁ ଦେଖାଉଛି, ଠିକ୍ ଅଛି?
ଦୁର୍ବାରଦଣ୍ଡ ପ୍ରଦାଖ୍ୟା ଘୃଣାନ୍ବିତ ସଂଘଂ ଚତୁ।
ବର୍ତ୍ତମାନ ଆଉ ଗୋଟେ ଆମେ ଜାଗାରେ ପହଞ୍ଚି ଯାଇଛୁ। ଆଉ ଭାଇ, ଏଇଟା ଆମ ହିଞ୍ଜିଳି ଘାଟର ଭାଇ, ଏଇଟା ପୁରା ବଡ଼ ଏଇଟା, ଆଉ ମୁଁ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି?
ଆଉ ବର୍ତ୍ତମାନ ଏବେ ଆହୁରି ପୂଜା ଚାଲିଛି। ଆଉ ଭାଇ, ସବୁଠୁ ବଡ଼ କହିଲେ ଏଇଟା ନା କ'ଣ ଭାଇ? ବଡ଼ କହିଲେ ସବୁଠୁ ଏଇଟା ଏକା।
କହିଲେ ତ ହେଲା ଆଉ।
ତ ଆସନ୍ତୁ ଦେଖିବା। ବାহ, ମସ୍ତ ଦିଶୁଛି ଭାଇ ପୁରା।
धियो यो नः प्रचोदयात्। ଗାୟତ୍ରୀ ଦେବୀ ନମଃ। ଗାୟତ୍ରୀ ଦେବୀ ଆବାହୟାମି। ଗାୟତ୍ରୀ ଦେବୀ ଅତ୍ର ଗଚ୍ଛ, ଇହ ଗଚ୍ଛ, ଇହ ତିଷ୍ଠ, ଅତ୍ରାଧିଷ୍ଠାनं କୁରୁ। ମମ ପୂଜାବିଧିନ ଆବାହନ ପ୍ରସ୍ଥାପନ ସମ୍ମିଳନ ସମ୍ମିରୋହଣ କ୍ରିୟାୟ ନମଃ।
ଚାଲିଲୁ ଆଉ ଦେଖିଲେ କେମିତି କ'ଣ ମା ଦୁର୍ଗାଙ୍କ ଆଜି ତ ପିଲା ଆଜିଠୁ ହେଇଗଲାଣି ନାଇଁ?
ଏଟା କୋଉ ଗାଁ ତମର?
ଆରେ ଫ୍ରେଣ୍ଡସ୍ ମାନେ, ସରିଲା। ଆଉ ଫ୍ରେଣ୍ଡ କହିବ ଆଉ କୋଉଠି ଅଛି ପିଲା?
ଆହୁରି ଅଛି ସେ ମାଣିକନଗର କେମିତି ଅଛି, ଦି ତିନିଟା ଅଛି।
ଆଚ୍ଛା, ତ ଗଲା ଆଡ଼ୁ ଦେଖି ଦେଖି ଯିବା ଆଉ ଠିକ୍ ଅଛି। ବାଟରେ ଯେତିକି ପଡ଼ିବ ସେତିକି ଆଜି ପୁରା ଦେଖିବା ଆଉ। ତ ଫ୍ରେଣ୍ଡସ୍ ମାନେ, ମୁଁ ବର୍ତ୍ତମାନ ଏବେ ଅଛି ଆମ ହିଞ୍ଜିଳିକାଟ ଷ୍ଟାଡ଼ିୟମରେ। ଆଉ ଭାଇ, ଆସିଥିଲି ମୁଁ ଫୁଡ଼୍ ବ୍ଲଗ୍ ବନେଇବାକୁ ନା କ'ଣ। ଫାଷ୍ଟ ଯାଇଥିଲି ବୁଡ଼ୁପଡ଼ା। ଆଉ ଭାଇ, ବୁଡ଼ୁପଡ଼ା ତ ବନ୍ଦ ଥିଲା। ଦୁଇଟା ଯା ଯୋଡ଼ି ଯୋଡ଼ି ମୁଁ କରିବି ଭାବୁଥିଲି, ଦୁଇଟା ଯା ବନ୍ଦ ଥିଲା। ତ ଭାବିଲି ହିଞ୍ଜିଳିକାଟୁ ଯିବି ଆଉ ସେଠି ଗୋଟେ ଭଲ ଗୋଟେ ଫୁଡ଼୍ ବ୍ଲଗ୍ ବନେଇବି ବୋଲି। ଆଉ ଭାଇ, କ'ଣ କହିବି, ମାନେ ଦୁର୍ଗା ପୂଜା ଷ୍ଟାର୍ଟ ହେଇଗଲାଣି ଭାଇ। ପୁରା ସାଉଣ୍ଡ ପୁରା ଭାଇ, ପୁରା ବାହାର ସାଉଣ୍ଡ, ପୁରା ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ପୁରା ବେଶୀ ଭାଇ। ମୁଁ ଯଦି ବ୍ଲଗ୍ ବନେଇବି ହେଲେ କହିଲେ, ଫୁଡ଼୍ ବ୍ଲଗ୍ ବନେଇକି ବି କହିଲେ, ମାନେ ଠିକ୍ସେ ଆପଣଙ୍କୁ ଶୁଭାଯିବନି, ଠିକ୍ ଅଛି। ସେଥିପାଇଁ ଆଉ ବ୍ଲଗ୍ଟା ଫୁଡ଼୍ ବ୍ଲଗ୍ ହେଇପାରିଲାନି, ଠିକ୍ ଅଛି। ଆଉ ଆଜିର ବ୍ଲଗ୍ଟା କାଲି ଆସିବ ହରି, ଦେଖିବା କ'ଣ ହେଉଛି, ଟ୍ରାଏ କରିବି। କାଲି ବୁଡ଼ୁପଡ଼ାରେ ବ୍ଲଗ୍ଟା ବନେଇବି, ଫୁଡ଼୍ ବ୍ଲଗ୍ଟା, ଠିକ୍ ଅଛି। ଆଉ ଏମିତି କିଛି। ଆଉ ବର୍ତ୍ତମାନ ଏଠି ଭାଇ ଚିଲ୍ କରିବାକୁ ଟିକେ ପଳେଇ ଆସିଲୁ। ଭଲ ଲାଗୁଛି, ମାନେ ଏଇଟା ପୁରା ଶାନ୍ତି ଜାଗା। ପିଲାମାନେ ଖେଳୁଛନ୍ତି, ଦେଖିପାରୁଥିବେ, ଠିକ୍ ଅଛି। ଆଉ ଏখানে ବି ବହୁତ ପିଲାମାନେ ସବୁ ବସୁଛନ୍ତି। ତ ଏମିତି କିଛି। ଆଉ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଷ୍ଟାଡ଼ିୟମରେ ଅଛି। ମାନେ ବହୁତ ମାନେ ଯେଉଁ ଗାଡ଼ି ଘୋଡ଼ା ଚାଲୁଛି ସିଟିରୁ, ମାନେ ପୁରା ବହୁତ ଇଆଡ଼େ ପଳେଇ ଆସିଛି। ହେଲେ ବି ଭାଇ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ କେତେ ଶୁଭୁଛି। ମାନେ କ'ଣ ପାଇଁ ନା ଭାଇ ଯାତ୍ରା, ମାନେ ଯେମିତିକି ଦୁର୍ଗା ପୂଜା ଏବେ ଚାଲିଛି, ସେଥିପାଇଁ ପୁରା ଭାଇ ସାଉଣ୍ଡ, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ପୁରା ବେଶୀ। ବ୍ଲଗ୍ ତ ଏଠି ହେବନି ସିଟିରେ ଭାଇ। ଆଉ ଏବେ ଫୁଡ଼୍ ବ୍ଲଗ୍ କରିବାଟା ଭାଇ ମୁସ୍କିଲ ହେବ, ଠିକ୍ସେ ଶୁଭିବନି। ତ ଟ୍ରାଏ କରିବି ଭାଇ ଷ୍ଟ୍ରିଟ୍ ଫୁଡ଼୍ ଯେମିତିକି ଠେଲା ଜାଗାରେ, ସେଇ ଜାଗାରେ ଭିଡ଼ିଓ ବନେଇବା ପାଇଁ ମୁଁ ଟ୍ରାଏ କରିବି, ଠିକ୍ ଅଛି। ତ ଚାଲନ୍ତୁ ବର୍ତ୍ତମାନ ଏବେ ଯିବା। ଆଉ ବାକି କିଛି ଦୁର୍ଗା ପୂଜା ମେଢ଼ ଅଛି ଆଉ ପେଣ୍ଡାଲ ଅଛି, ସେଠି ଯାଇକି ଦେଖିବା, ଠିକ୍ ଅଛି। ତ ଚାଲନ୍ତୁ ଏବେ ଯିବା। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ହିଞ୍ଜିଳି ଘାଟଟା ଆଜି ବହୁତ ଆହୁରି ବି ବହୁତ ସୁନ୍ଦର ଦିଶୁଛି। ଆଉ ଭାଇ ଏତଡ଼ୁ ପୁରା ସେତଡ଼ୁ ପୁରା ଖାଲି ଭାଇ ଲୁଚି ଲାଗିଛି, ଲାଇଟ୍ ଫାଇଟ୍ ଲାଗିକି ପୁରା ଭାଇ ମସ୍ତ ଅଛି। ଆଉ ବର୍ତ୍ତମାନ ଆଉ ଗୋଟେ ଏବେ ଆମେ ଗୋଟେ ପଳେଇ ଆସିଛୁ, ଦେଖିପାରୁଥିବେ, ଠିକ୍ ଅଛି। ଆଉ ମୁଁ ଆପଣଙ୍କୁ ଦେଖାଉଛି। ତ ଇଏ ଦେଖ ଭାଇ, ମା ଦୁର୍ଗାଙ୍କ ମେଢ଼।
ଏବେ କର, ଏବେ କର।
ଓମ୍ ଆର୍ଯ୍ୟାୟై ନମଃ, ଓମ୍ ଦୁର୍ଗାୟై ନମଃ, ଓମ୍ ଭଦ୍ରାୟై ନମଃ, ଓମ୍ ଭଦ୍ରକାଲ୍ୟై ନମଃ।
A few moments later.
Friends ମାନେ, ବର୍ତ୍ତମାନ ଆମେ ଏବେ ଅଛୁ ଆମ ଗାଁର ବାଲିକେଶ୍ୱର ମନ୍ଦିରରେ। ଆଉ ଏ ଭାଇମାନେ ସବୁ ରୋଡ଼ରେ ଥିଲେ। ଆଉ ରୋଡ଼ରେ ଭାଇକୁ ଗୋଟେ ନେଇଛି କଇଁଚ, ଦେଖିପାରୁଥିବେ ବହୁତ ସାନ। ଆଉ ଫ୍ରେଣ୍ଡ ଭାବୁଥିଲା ଏଟାରେ ମାନେ କ'ଣ ଯେ କୂଅରେ ଛାଡ଼ିବ ବୋଲି। ଆଉ କୂଅ ବହୁତ ଖାଲ ଥାଉଛି, ତ ଇଏ ତଳୁ ଯାଇରେ ତାର ଖାଦ୍ୟ ଖୋଜି ପାରେନି। ତ ଇଏ ଆକୁ ବର୍ତ୍ତମାନ ଏଠି ବନ୍ଧେ ଛଡ଼ା ହେଇଯିବ। ତ ଆସନ୍ତୁ ଦେଖିବା କେମିତି।
Light off, light off, light off, light ବନ୍ଦ କରିଦିଅ ଲାଇଟ୍। ହଁ, ଲାଇଟ୍।
ଲାଇଟ୍ଟା ଦେଖା ପିଲା, କିଛି ନହେଲେ ଦୁଇନି। ଟିକେ ରହ, ଟିକେ ରହ, ତୁ ଲାଇଟ୍ଟା ଅନ୍ କରେ ହେଲେ।
ଲାଇଟ୍।
ଫ୍ଲାସ୍ ବ୍ୟାକ୍ ର, ହଁ। କହିଲା।
ହଁ, ରେଡି ରେଡି।
ପାଣି ଯାଉନି, କେମିତି ଯାଉଛି ଦେଖିବ।
ଟିକେ ରହ।
ଇଏ ଭାଇ ଦେଖ, ଚାଲିଲା ବାସ୍।
जी ला अपनी जिंदगी जा।
ତ ଏମିତି କିଛି ଦୃଶ୍ୟ ଥିଲା ଆମର ପଶୁ ଭାଇଙ୍କର।
ତାକୁ ତ ଧରିଥିଲି ଆଉ ଆମ ସାର୍ଟିଫିକେଟ ହେଲେ ଛାଡ଼ିଦେଲେ।
ଆମର ରେସ୍କ୍ୟୁ ଟିମ୍ ଆସିଲେ ଏଇଠି ହେଲା।
ତ ଫ୍ରେଣ୍ଡସ୍ ମାନେ, ଆଉ ବର୍ତ୍ତମାନ ଏବେ ରାତି ହେଲାଣି ଆଉ ମୁଁ ଏବେ ଅଛି ଛକରେ। ଆଉ ଦେଖିଲେ, ଫୁଡ଼୍ ବ୍ଲଗ୍ ତ ହେଇପାରିଲାନି, ବ୍ଲଗ୍ଟି ଗୋଟେ ବନେଇ ଦେଇଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଟିକି ବାବାଏ, ରାଧେ ରାଧେ।
ରାଧେ ରାଧେ।
ବାସ୍।
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ ମୁଣ୍ଡା।